ମାଲକାନଗିରିରେ ଲାଲ ବାହିନୀର କଡ଼ା ନିର୍ଦ୍ଦେଶ। ଏଣିକି ମୋବାଇଲ ଧରିଲେ ପ୍ରଜାକୋର୍ଟରେ ମିଳିବ ମୃତ୍ୟୁଦଣ୍ଡ। ଦଳର ଗତିବିଧି ନେଇ ଅନେକ ସମୟରେ ପୋଲିସକୁ ଖବର ମିଳିଯାଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ମାଓବାଦୀ। ସେପଟେ ମାଓବାଦୀଙ୍କର ଏହି ଚେତାବନୀ ପରେ ସ୍ୱାଭିମାନ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ମନା, ମୋବାଇଲ ଧରିଲେ ମିଳିବ ମୃତ୍ୟୁଦଣ୍ଡ। କଡ଼ା ଫତୁଆ ଜାରି କଲା ଲାଲ ବାହିନୀ। ମାଓବାଦୀଙ୍କ ପୋଷ୍ଟରରେ ଲୋକେ ଛାନିଆ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏବେ ମୋବାଇଲ ଅଭିଶାପ ପାଲଟିଛି। ଏଣିକି ବିନା ଅନୁମତିରେ ମୋବାଇଲ ବ୍ୟବହାର କଲେ ମିଳିବ ମୃତ୍ୟୁଦଣ୍ଡ। ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେବ ଲାଲ ବାହିନୀ। ଏମିତି ଏକ ଫତୁଆ ଜାରି କରିଛନ୍ତି ମାଓବାଦୀ। ଏପରିକି ବାହାରୁ ଯାଉଥିବା ଲୋକଙ୍କ ପାଇଁ ବି ନୋଟିସ୍ ବୋର୍ଡରେ ଏହି କଥା ଲେଖି ଚେତାଇଛନ୍ତି। ବିଚ୍ଛିନ୍ନାଞ୍ଚଳର ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ଅରାପଦର ଗାଁରେ ନକ୍ସଲମାନେ ଗୋଟିଏ ନୋଟିସ୍ ବୋର୍ଡ ଲଗାଇଛନ୍ତି। ଏହି ଫତୁଆ ଜାରି ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ଗାଁ ଗହଳିରେ ମୋବାଇଲ ନେଟୱାର୍କ ପହଞ୍ଚିବା ପରେ ମଣିଷ ପାଇଁ ଗୋଟିଏ ଅଙ୍ଗ ପାଲଟି ଯାଇଛି ମୋବାଇଲ ଫୋନ୍। ହେଲେ ଅନେକ ସମୟରେ ଏହି ମୋବାଇଲ ହିଁ ମାଓବାଦୀଙ୍କର କାଳ ସାଜୁଛି। ଦଳର ଗତିବିଧି ସମ୍ପର୍କରେ ଲୋକେ ପୋଲିସକୁ ଖବର ଦେଇ ଦେଉଛନ୍ତି। ତେଣୁ ମାଓବାଦୀମାନେ ଏପରି ଫତୁଆ ଜାରି କରିଥିବା ଅନୁମାନ କରାଯାଉଛି। ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା କରି ସ୍ୱାଭିମାନ ଅଞ୍ଚଳ ରୂପେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ମାଓବାଦୀଙ୍କ ଭୟରେ ଲୋକେ ଏହି ବିକାଶକୁ ଆପଣେଇବାକୁ ଡରୁଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.